ଏହି ଚାର୍ଟଟି ପ୍ରତ୍ୟେକ ଶିଶୁମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ବାପା ମା' ତାଙ୍କ ପିଲାମାନଙ୍କୁ ଏହି ଚାର୍ଟ ମାଧ୍ୟମରେ ଏହିସବୁ ଜ୍ଞାନ ଦେବା ଆବଶ୍ୟକ। ଛୋଟ ପିଲା, ତେଣୁ ସେମାନେ ଲେଖିବା ପଢ଼ିବା ଠାରୁ ବହୁତ ଦୂରରେ ଥାଆନ୍ତି। ତେଣୁ ବାପା ମା' ହିଁ ଏହାରି ମାଧ୍ୟମରେ ତାଙ୍କୁ ଶିକ୍ଷାଦାନ କରିପାରିବେ। ଛୋଟ ପିଲାମାନଙ୍କୁ କହିଦେଲେ ତ ସେମାନେ ପଢ଼ିବେନି, ତେଣୁ ଛୋଟ ପିଲା ସେମାନେ, ତେଣୁ ବାପା ମାଆଙ୍କର ଗୋଟେ ଦାୟିତ୍ୱ ରହିବା ଉଚିତ, ତାଙ୍କୁ ବାଟକୁ ଆଣିବା ଦାୟିତ୍ୱ ଆମର। ତେଣୁ ବାପା ମା' ହିଁ ଏହାକୁ ଦାୟିତ୍ୱର ସହିତ ପାଳନ କରନ୍ତୁ। ଯେଉଁଟା ପିଲା ଛୋଟବେଳରୁ କିଛି ଲେଖି ଜାଣିନଥାଏ କି କିଛି ଶିଖି ପାଠ କ'ଣ ସେ ଆଦୌ ଜାଣିନଥାଏ, ତେଣୁ ତାଙ୍କୁ ଏଇସବୁ ଗୋଟେ ଛୁଆ ଫାଷ୍ଟ ଶୁଣେ, ତାପରେ ଯେଉଟାକି LSRW ଅଛି ମେଥଡ଼। ଏଲ୍ ମାନେ ଲିସନିଂ, ମାନେ ଶୁଣିବେ ପ୍ରଥମେ ଯେକୌଣସି ପାଠକୁ ସେମାନେ ଶୁଣିବେ। Then speaking, listening, speaking, reading, writing, LSRW। ଗୋଟେ ପିଲା ସବୁବେଳେ, ପିଲା ତ ନୁହଁ ଶିଶୁ, ଛୋଟବେଳରୁ ସେ ଯାହା କିଛି ଶିଖେ ସବୁ ଶୁଣି ଶୁଣି ହିଁ ଶିଖିଥାଏ। ତେଣୁ ବାପା ମା' ତା ଉପରେ ଫୋକସ୍ କରିବା ଉଚିତ, ତାକୁ କିଛି ଶୁଣେଇବେ ଫାଷ୍ଟ। ତେଣୁ ସେ ତ ଲେଖା ଜାଣିନି, କହିବା ବି ଜାଣିନଥାଏ, ସେ ସବୁ ଶୁଣୁଥାଏ। ଜନ୍ମ ହୁଏ ଯେତେବେଳେ ପ୍ରାୟତଃ ସେ ଶୁଣି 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 ତାପରେ କିଛି ସେ କହେ, ପାଟି ଖୋଲିଲେ ସେ କହେ। କହିବା ପରେ ତାପରେ ଖଡ଼ି ଧରେ, ମାନେ ନିଜେ କିଛି ଜିନିଷ ପଢ଼ିବ, ତା ଲେଖିବ, ତେଣୁ ପର ଷ୍ଟେଜ୍। ତେଣୁ ପ୍ରଥମେ ତାକୁ ଶୁଣିବା ପାଇଁ ସୁଯୋଗ ଦେବା ଉଚିତ। ଯେମିତି ପନିପରିବା ତାକୁ 5 6ଟି ପନିପରିବା ଦେଖେଇବା, ଦେଖେଇକି ୟାର ନାଁ ଏଇଟା ତାକୁ ଶୁଣେଇବା। ତାପରେ ସେ ନିଜେ ସେଇଟା କ'ଣ ତାକୁ କହିବା ପାଇଁ କହିବା, ତାହେଲେ ସେ କହିବ ଯେ ଏଇଟା ବାଇଗଣ, ଏଇଟା ଭେଣ୍ଡି, ଏଇଟା ଇତ୍ୟାଦି। ପୁଣି ଫଳ ସେମିତି ତାକୁ 4 5ଟି ଫଳ ଦେଖେଇବ, ଏଇଟା ବାଇଗଣ, ଏଇଟା ଆମର ସେଉ, ଅଙ୍ଗୁର ଇତ୍ୟାଦି ଫଳ ଦେଖେଇବ। ଏମିତି ପନିପରିବା, ଫଳ, ଫୁଲ, ରଙ୍ଗ, ପଶୁ ପକ୍ଷୀ, ଲିଙ୍ଗ ବଦଳାଇବା, ଯେମିତି ବାପା ମା', ଭାଇ ଭଉଣୀ, ଏମିତି ଜଣାଶୁଣା ଟପିକ୍ ଉପରେ ତାକୁ 5 ଧାଡ଼ି କହିବା ପାଇଁ କହିବା। ତ ସେ ଦେଖି ଦେଖି ଗଛ ବିଷୟରେ କହିଲୁ, ସ୍କୁଲ ବିଷୟରେ କହିଲୁ, ତେଣୁ କହିବା ପାଇଁ କହିବା। ତାପରେ ଗୋଟେ ଚିତ୍ର ଦେଖିକି ତାକୁ ଚିତ୍ର ଦେଖେଇବେ, ସେ ଚିତ୍ର ବିଷୟରେ କହିବ। ଦେନ୍ ବଚନ ବଦଳାଇବ, ଏକ ବଚନ, ଦୁଇ ବଚନ, ଜଣେ ଅଛି ଦୁଇ ଜଣ ଥିଲେ ତାକୁ କ'ଣ ମାନେ ଦେଖେଇକି ତାକୁ କହିବା ପାଇଁ ସେମିତି ବିପରୀତ ଶବ୍ଦ ଲେଖିବା ପାଇଁ କହିବା ଯେ ଥଣ୍ଡା, ଥଣ୍ଡା ତାର ଇଏ ବିପରୀତ କ'ଣ ଗରମ। ବାକ୍ୟ ଗଢ଼ିବାକୁ କହିବା, ମାନେ ଯେଉଁଟା ଜାଣିଥିବା ଜଣାଶୁଣା ଶବ୍ଦକୁ ବାକ୍ୟ ଗଢ଼ିବା ପାଇଁ କହିବା। ବାପା ମାଆକୁ ନେଇକି ସବୁ ମାତ୍ରା ସବୁ ଓ ଓଁ ବର୍ଣ୍ଣମାଳା ଏସବୁ ତାକୁ ଫାଷ୍ଟ ପାର୍ଟରେ କହିବା ପାଇଁ ସୁଯୋଗ ଦେବା। ଗୋଟେ ଶିଶୁକୁ ଏହି ପ୍ରୋସେସ୍ରେ ଯଦି ଶିକ୍ଷାଦାନ କରେଇବା ତ ତାହେଲେ ସେ ନିହାତି ଡେଭଲପ୍ କରିବ, ମାନେ ହିଁ କରିବ। ତେଣୁ ଅନ୍ୟ ଉପରେ ନିର୍ଭର ନ କରି ବାପା ମାଆଙ୍କର ଦାୟିତ୍ୱ ବୋଲି ଭାବି ନିଜ ଛୁଆକୁ ନିଜେ ହିଁ କେମିତି ଶିଖେଇବେ, ତେଣୁ ନିଜେ ଆଗକୁ ବଢ଼ନ୍ତୁ।